ଟଙ୍କା ନେଇ ଜଗା ଦର୍ଶନ, 5 ଦିନରେ 11 ଗିରଫ। ଭକ୍ତଙ୍କଠାରୁ ଟଙ୍କା ନେଇ ମହାପ୍ରଭୁଙ୍କ ଦର୍ଶନ କରାଇବା ଅଭିଯୋଗରେ 11 ଜଣ ନକଲି ଗୁମାସ୍ତାଙ୍କୁ ଗିରଫ କରାଯାଇଛି। ସିସିଟିଭି ଫୁଟେଜ ଅନୁଧ୍ୟାନ, ତଥ୍ୟ ଓ ପ୍ରମାଣ ଆଧାରରେ ଏମାନଙ୍କୁ ଗିରଫ କରାଯାଇଛି। ଏମାନଙ୍କ ସହ କାହାର ସମ୍ପୃକ୍ତି ଅଛି ତାର ତଦନ୍ତ କରାଯାଉଥିବା ପୁରୀ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିରରେ ନକଲି ଗୁମାସ୍ତାଙ୍କ ଦୌରାତ୍ମ୍ୟ, ଦର୍ଶନ ନାଁରେ ମିଥ୍ୟା ପ୍ରତିଶ୍ରୁତି ଦେଇ ଭକ୍ତଙ୍କୁ ଲୁଟ୍। 5 ଦିନରେ 11 ଅଭିଯୁକ୍ତ ଗିରଫ। ଗତକାଲି 5 ଓ ଆଜି 3 ଗିରଫ। ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ ଚଢ଼ଉ କରିଥିଲା ସିଂହଦ୍ୱାର ପୋଲିସ। ଚଢ଼ଉ ସମୟରେ ପୋଲିସ 5 ଜଣ ନକଲି ଯାତ୍ରୀ ଗୁମାସ୍ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେହିପରି ଆଜି ପୋଲିସ 3 ଜଣ ନକଲି ଯାତ୍ରୀ ଗୁମାସ୍ତାଙ୍କୁ ଗିରଫ କରିଛି। ଆଜି ଗିରଫ ହୋଇଥିବା 3 ଜଣଙ୍କଠାରୁ ନଗଦ 2620 ଟଙ୍କା ଓ 3ଟି ମୋବାଇଲ ଜବତ ହୋଇଛି।
ସିଂହଦ୍ୱାର ପୋଲିସ ଷ୍ଟେସନ ଆଉ ସିଟି ଡିଏସ୍ପି ଯେତେବେଳେ ଏ ଅଭିଯୋଗ ଆସିଥିଲା, ଆମ ତରଫରୁ ଆମେ ଏମିତି ଯେଉଁ ନକଲି ଗୁମାସ୍ତା କହିପାରିବେ ସେମାନଙ୍କୁ ୟା ଏମିତି ଯେଉଁ ଠକ ଅଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଇ କରିବାକୁ ସିଭିଲରେ ଆମର କିଛି ଲୋକଙ୍କୁ ଡିପ୍ଲୟ କରାଯାଇଥିଲା। ଆଉ ସେଇମାନଙ୍କୁ ଆଇଡେଣ୍ଟିଫାଇ କଲା ପରେ ସିଂହଦ୍ୱାର ପୋଲିସ ଷ୍ଟେସନର 18 ତାରିଖରେ, 19 ତାରିଖରେ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା କେସ୍ ହେଇଛି। ଆଉ ଏଇ କେସେସ୍ରେ ଆମେ ଯଦି ଦେଖିବା, ଗତକାଲି 5 ଜଣ ଆଉ ତା ପୂର୍ବରୁ ତିନି ଜଣକୁ ଆରେଷ୍ଟ କରାହେଇଛି। ଟୋଟାଲ ଗତ 5 ଦିନ ଭିତରେ ଆମେ 11ଟି ଏମିତି ନକଲି ଗୁମାସ୍ତାଙ୍କୁ ଆରେଷ୍ଟ କରିଛୁ। ଆଉ ସେମାନଙ୍କ ପାଖରୁ ଆମକୁ ଇନଫର୍ମେସନ୍, CCTV camera verification ଆଉ ସବୁ ଭେରିଫିକେସନ୍ କଲା ପରେ ୟାଙ୍କମାନଙ୍କୁ ଆଇଡେଣ୍ଟିଫାଇ କରାହେଇଛି। ଆଉ ଲୋକମାନଙ୍କୁ କେମିତି ଆମେ ସୁବିଧା କରିପାରିବା ଆଉ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନେ ଏ ପ୍ରକାରର ଠକାମିର ଶିକାର ନ ହେବେ, ଏହା ପାଇଁ ଏ ଅପରେସନ୍ ଚଲାଯାଇଥିଲା। ଆଉ ଆଗାମୀ ଦିନରେ ମଧ୍ୟ ଯଦି ଏମିତି କୌଣସି ପ୍ରକାରର ବି ଫ୍ରଡ଼୍ ଲୋକ ଯାଇକି ଲୋକଙ୍କୁ ମିଥ୍ୟା ପ୍ରଲୋଭନ ଦେବେ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଶ୍ରୀମନ୍ଦିରରେ ଆସୁଥିବା ଭକ୍ତମାନଙ୍କ ଅଗେନ୍ଷ୍ଟରେ ଯେଉଁମାନେ ବି କରିବେ ସେମାନଙ୍କ ଅଗେନ୍ଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।